ଗୋଟେ ନାରୀ ହିଁ ତା ଘରର ବେସ୍।
ବନ୍ଦ ଆଖିରେ ସ୍ବପ୍ନ ଦେଖ, ବଟ୍ ଖୋଲା ଆଖିରେ ଦୁନିଆ ଦେଖ, ତ ଦୁନିଆକୁ ଜିତିଯିବ।
ଅସମ୍ଭବର ନୂଆ ନାମ ସମ୍ଭବ। କୌଣସି କାମ ନୁହେଁ ଅସମ୍ଭବ। ଇଚ୍ଛା ଶକ୍ତି ଥିଲେ ହୁଏ ସବୁ କାମ ସମ୍ଭବ।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର। ମୁଁ ଇପ୍ସିତା ପାଣିଗ୍ରାହୀ, ଲାୟନ୍ ଇପ୍ସିତା ପାଣିଗ୍ରାହୀ, ଲାୟନ୍ସ କ୍ଲବ୍ ଭୁବନେଶ୍ୱର ଲୋଟସ୍ର ପ୍ରେସିଡେଣ୍ଟ। ତ ଆଜି ଆମକୁ ଏଇଠି ଇପ୍ସା ଫାଉଣ୍ଡେସନ୍ ତରଫରୁ ଓମେନ୍ସ ଡେ ସେଲିବ୍ରେସନ୍ ହେଉଛି ଆଉ ଆମକୁ ଅନର୍ କରିବା ପାଇଁ ଡକା ହେଇଥିଲା for all the good works that we are doing to bring change in the society. ଆଉ ଆପଣ ଯେଉଁ କହିଲେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ, I think ଆଜିକା ଲେଡ଼ିଜ୍ ଯଦି ଆମେ କମ୍ପେୟାର କରିବା ଲାଷ୍ଟ 5-10 ଇୟର୍ସ ଭିତରେ, we are already very much empowered. ଆମେ ମୂଳରୁ ହିଁ ଏମ୍ପାୱାର୍ଡ଼ ଥିଲେ। ଆଣ୍ଡ ଯେମିତି କୁହାଯାଏ କି ଗୋଟେ ନାରୀ ହିଁ ତା ଘରର ବେସ୍। ଆମେ ନାରୀମାନେ ଯେତେବେଳେ କୁହାଯାଏ ଗୋଟେ ମା ହିଁ କରିୟର ସାକ୍ରିଫାଇସ୍ କରେ, ପରିବାର, ନିଜ ଛୁଆ, ହଜବେଣ୍ଡ, ଫ୍ୟାମିଲିର ଭରଣ ପୋଷଣ କରେ। ତେଣୁ ଆମେ ଅଲରେଡ଼ି ଏମ୍ପାୱାର୍ଡ଼। ଆମେ ପୁରା ଫ୍ୟାମିଲି, ପୁରା ସୋସାଇଟିକୁ ଏମ୍ପାୱାର୍ଡ଼ କରୁଛେ। ତେଣୁ I think ଆମେ ସଶକ୍ତ ହେଇପାରିବା କ'ଣ, we are already empowered.
Women's ଡେରେ ପ୍ରଥମ ବାର୍ତ୍ତା ରହୁଛି ଯେ ପ୍ରଥମେ ତ ସମସ୍ତ ଦେଶର, ବିଦେଶର, ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ ଗୋଟେ ଅଫସୋସ ରହୁଛି, ଯେତିକି ଧୁମଧାମରେ ଆମେ ଓମେନ୍ସ ଡେ ମନାଉଛୁ, ସେତିକି ଧୁମଧାମରେ ଦିନେ ନା ଦିନେ ଆମେ ମେନ୍ସମାନଙ୍କ ପାଇଁ ଡେ ମନେଇବୁ। ସେଇଟା ମୋର ଗୋଟେ ବହୁତ ବଡ଼ ଆଶା ରହିଛି। କାହିଁକିନା ଗୋଟେ ନାରୀ ହେଉ, ଗୋଟେ ମାନେ ଜନନୀ ହେଉ, ତାକୁ ପରିପୂର୍ଣ୍ଣ କରିବା ପାଇଁ ଗୋଟେ ପୁରୁଷର ଦରକାର। ଗୋଟେ ଭଉଣୀକି ଭଉଣୀ ରୂପରେ ଆଖ୍ୟାୟିତ କରିବା ପାଇଁ ଗୋଟେ ଭାଇର ଦରକାର। ଗୋଟେ ସ୍ତ୍ରୀକୁ ସ୍ତ୍ରୀର ଆଖ୍ୟା ଦେବା ପାଇଁ ଗୋଟେ ସ୍ୱାମୀ ଦରକାର। ଗୋଟେ ପ୍ରେମିକାକୁ ପ୍ରେମ ଦେବା ପାଇଁ ଗୋଟେ ପ୍ରେମିକର ଆବଶ୍ୟକ। ତ ସବୁ କ୍ଷେତ୍ରରେ ହିଁ ପୁରୁଷର ଆବଶ୍ୟକ। ତ ଆମେ ସତରେ ହିଁ ପରିପୂରକ ହେଇକି ରହିଛୁ। ତେଣୁ ଯେତିକି ଧୁମଧାମରେ ଆମେ ଓମେନ୍ସ ଡେ ପାଳୁଛେ, ସେତିକି ଧୁମଧାମରେ ଆମେ ମେନ୍ସ ଡେକୁ ବି ସେଲିବ୍ରେସନ୍ କରିବାଟା ଆବଶ୍ୟକ। ଏଇଟା ମୋର ସବୁ ନାରୀଙ୍କୁ। ସବଳା ତ ଆମେ ନୁହଁ, ଆମେ ସବୁଦିନେ ସବଳା। କାହିଁକିନା ଆମେ ଗୋଟେ ସନ୍ତାନକୁ ଜନ୍ମ ଦେଉଛୁ। ଯେହେତୁ ଆମେ ସବଳା ନହେଲେ ତ ସନ୍ତାନକୁ ଜନ୍ମ ହିଁ ଦେଇପାରିବୁନି। କିନ୍ତୁ ଆମର ନମ୍ରତା ନାରୀ ପାଖରେ ହିଁ ରହିବାଟା ଦରକାର। କାହିଁକିନା ସଂସାରକୁ ଆଗକୁ ନେବା ପାଇଁ ଏ ନମ୍ରତାର ଆବଶ୍ୟକ ଭଗବାନ ହିଁ ଆମ ପାଖରେ ଦେଇଛନ୍ତି। ଯଦି ଆମେ ବି ପୁରୁଷ ଭଳି ସଂହାର ରୂପକ ହେଇଯିବ, ତେବେ ସେ ସହିଷ୍ଣୁତା ଭାବ ଆମ ପାଖରେ ରହିବ ନାହିଁ। ତ ଅବଳା ଆମେ କେବେ ବି ନଥିଲୁ, ଆଜି ବି ନୁହଁ। ଆମେ ନିଜ ଭିତରେ ସେ ଦୃଢ଼ତା ସୃଷ୍ଟି କରିବା ଯେ ହଁ, ଆମେ ପାଇଁ ଆମର ସମୟ ସବୁବେଳେ ଅଛି। ନୁହଁ ତା ପାଇଁ ସମୟ ବୟସର ମାପକାଠି କିଛି, ସମୟ ସବୁବେଳେ ଅଛି। ତୁମେ ସମୟକୁ ଠିକ୍ ଉପାୟରେ ଉପଯୋଗ କରିପାର, ତୁମେ ଆଗକୁ ବଢ଼ିପାରିବ। ମୋର ସବୁଦିନେ ସକାଳୁ ଉଠିଲେ ଏଇ ଗୋଟିଏ ଗୀତ, କାହିଁକିନା ଯେହେତୁ ମୁଁ ଗୋଟେ ଗୃହିଣୀ ଏବଂ ମୁଁ ମୁକ୍ତ ଆକାଶରେ ଉଡ଼ିବାକୁ ଚାହେଁ, ତ ମୁଁ ସକାଳୁ ଉଠି ନିଜକୁ ନିଜ ମିରରରେ ଦେଖିକି ବୋଲୁଥାଏ, "हम होंगे कामयाब, हम होंगे कामयाब एक दिन, ओ मन में है विश्वास, पूरा है विश्वास, हम होंगे कामयाब एक दिन।" ମାନେ ହେଉଛି ଚିନ୍ତା କର, ବନ୍ଦ ଆଖିରେ ସ୍ବପ୍ନ ଦେଖ, ବଟ୍ ଖୋଲା ଆଖିରେ ଦୁନିଆ ଦେଖ, ତ ଦୁନିଆକୁ ଜିତିଯିବ ବହୁତ ଖୁସିରେ।
ଆଜି ଯେଉଁ ଇଶା ଫାଉଣ୍ଡେସନ ତରଫରୁ ବିଶ୍ୱ ମହିଳା ଦିବସରେ ଯେଉଁ ସମ୍ମାନିତ କାର୍ଯ୍ୟକ୍ରମ ରହୁଥିଲା, କାହିଁକିନା ଆଜିକା ଦିନ ତ ମହିଳାମାନଙ୍କ ପାଇଁ, ସିଏ ମୋତେ ଯାହା ହଉ ଏତେ ଦୂରରୁ ଡାକିକି, ମୁଁ 80 କିଲୋମିଟର ଦୂରତାରୁ ଆସିଛି ଗାଁରୁ ସହର। ତ ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ସେଇଠୁ ଆଜି ରୋଟାରୀ କ୍ଲବ୍ ଠାରେ ଯେଉଁ ଆୟୋଜିତ ଇଶା ଫାଉଣ୍ଡେସନ ଠାରୁ ମୁଁ ସମ୍ମାନିତ ହୋଇକି ନିଜକୁ ଖୁସି ଅନୁଭବ କରୁଛି। ଆଉ ଇଶା ଫାଉଣ୍ଡେସନର ଶାସ୍ତ୍ରୀ ବାହାଦୁରୀ ଭାଇଙ୍କୁ ହୃଦୟରୁ କୋଟି କୋଟି ପ୍ରଣାମ। ଆଉ ତାଙ୍କର ଷ୍ଟାଫ୍ମାନଙ୍କୁ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ହୃଦୟରୁ ଧନ୍ୟବାଦ। ବହୁତ ବଢ଼ିଆ ଆୟୋଜନ କରିଥିଲେ ଆଉ ସମ୍ମାନ ବି ବହୁତ ଭଲ ଜଣାଇଲେ। ଯଦି ନିଜକୁ ଦୁର୍ବଳ ମନେ କରିବା, ତାହେଲେ ଆମେ ହାରିଯିବା। ତ କେବେ ନିଜକୁ ଦୁର୍ବଳ ମନେ କରିବା ନାହିଁ। ତ ଗୋଟେ ମୋ ଲେଖା କବିତାଟି ମୁଁ କହିବି। ଅସମ୍ଭବର ନୂଆ ନାମ ସମ୍ଭବ, କୌଣସି କାମ ନୁହେଁ ଅସମ୍ଭବ, ଇଚ୍ଛା ଶକ୍ତି ଥିଲେ ହୁଏ ସବୁ କାମ ସମ୍ଭବ। ତ ମୁଁ କେବେ ନିଜକୁ ଦୁର୍ବଳ ମନେ କରିନି, କାହିଁକି ନା ସବୁବେଳେ ମୋତେ ଜୀବନ ବାଟ ଏକା ଚାଲିବାର ଅଛି, ଆଗକୁ ବଢ଼ିବାର ଅଛି, ଆଗକୁ ଯିବାର ଅଛି। ତ ସେଥିପାଇଁ ମୁଁ କେବେ ଦୁଃଖକୁ ଦେଖିକି ଜୀବନ ଯୁଦ୍ଧରେ ଆସିନି। ଦୁଃଖ ସବୁବେଳେ ମୋତେ ହରାଇବାକୁ ଚେଷ୍ଟା କରିଛି, ମୁଁ ସବୁବେଳେ ଦୁଃଖକୁ ହରାଇବାକୁ ଚେଷ୍ଟା କରିଛି। ତ ହାରିବା ଜିତିବା ଭିତରେ ସଂଗ୍ରାମ, ତ ଆଗକୁ ଯାତ୍ରା କରିଚାଲିଛି। ଆଉ ତ ଦୀର୍ଘ 18 ବର୍ଷ ମୁଁ ସକ୍ଷମ ଥିଲି। ସକ୍ଷମରୁ ମୋର ରୋଡ଼ ଆକ୍ସିଡେଣ୍ଟରେ ମୁଁ ଏମିତି ହେଇଗଲି। 2009ରେ ମୋର ଆକ୍ସିଡେଣ୍ଟ ହେଇଥିଲା। ତ 18 ବର୍ଷ ହେଇଗଲାଣି ମୁଁ ଡିସାବିଲିଟି, ଆଉ ସଫଳତା ସହିତ ମୁଁ 18 ବର୍ଷ ଡିସାବିଲିଟି ଜୀବନ ସଫଳତା ସହିତ ଅତିକ୍ରମ କରିସାରିଲିଣି।
ମୁଖ୍ୟ ଉଦ୍ଦେଶ୍ୟ ମୋର ଏହା ରହିଛି ଯେ ଆମେ ସ୍ୱାଧୀନତା ଉପରେ ଏତେ ଭାଷଣ ନ ଦେଇକିରି ସ୍ୱେଚ୍ଛାଚାରିତାକୁ କେମିତି ଆଭଏଡ଼ କରିହେବ ତା ଉପରେ ଗୁରୁତ୍ୱ ଦେବା। କାହିଁକିନା ନାରୀ ସ୍ୱାଧୀନ ହେବା ଅର୍ଥ ସ୍ୱେଚ୍ଛାଚାରିତା ନୁହଁ। ତ ନାରୀର ସ୍ୱାଧୀନତା ତାର ସବୁବେଳେ ତାର ଚଳଣି, ତାର ସଂସ୍କାର, ତାର ନୈତିକତାକୁ ନେଇକି ଚାଲେ। ତ ଆମେ ତାକୁ ହିଁ ନେଇକି କେମିତି ଆଗକୁ ବଢ଼ିବା ସେ ଉପରେ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଆଜି ବି ମୁଁ ତାର ସମ୍ମୁଖୀନ ହେଇଛି, ହେଇଥିଲି ବି। ମୁଁ ମରିଯାଇଛି ବୋଲି ଜଣେ କହିଦେଇଥିଲେ, ଯେହେତୁ ମୋତେ ଚିଫ୍ ଗେଷ୍ଟ କରି ରଖା ହେଇଥିଲା। ସିଏ କହିଲେ ସେ ମ୍ୟାଡ଼ାମ୍ ନାହାନ୍ତି, ସେ ମରିଯାଇଛନ୍ତି କ୍ୟାନ୍ସରରେ। ତ ମୁଁ ପରେ ଜାଣିଲି, ସେ ଯିଏ କହିଥିଲେ ତାଙ୍କୁ ବି ଜାଣିଲି। ତ ମୁଁ ଭାବିଲି ମୁଁ ଆଜି ଆପଣ ମୋତେ ଦେଉଛନ୍ତି, ମୁଁ ବାଇଟ୍ କହୁଛି, ଆହୁରି ବି ମୋଠୁ ଆହୁରି ବେଟର୍ ଥିବେ ଲୋକ ଯେଉଁମାନେ ବି କହିବା ଦରକାର। ତ ଆମେ ସବୁବେଳେ ଆଉ ଗୋଟେ ନୂଆ ଇଏକୁ ଆଗକୁ ଆଣିବା, ଯେଉଁଥିରେ କି ନାରୀଟିଏ ନାରୀଟିର ଶତ୍ରୁ ନ ହେଇକିରି ବନ୍ଧୁ ହେଇକି ବାହାରିବ। ଯାହା ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଆମେ ଯେତେବେଳେ ସୁଯୋଗ ପାଇବା ତାକୁ ଆଗକୁ ଆଣିବା।
ଓମେନ୍ସ ଡେର ସବୁଠୁ ବଡ଼ ବାର୍ତ୍ତା ଦେବି, ନିଜକୁ ସୁସ୍ଥ ରଖନ୍ତୁ। ଏଇଟା ସବୁଠୁ ବଡ଼ ବାର୍ତ୍ତା। ଆଉ କେବେ ବି ନିଜକୁ ଏକୁଟିଆ ଭାବନ୍ତୁନି, because ନାରୀମାନେ ସେମାନେ ନିଜେ ହିଁ ସ୍ୱୟଂସିଦ୍ଧା। ତାଙ୍କ ପାଇଁ କୌଣସି ଡେ, କୌଣସି ସେଲିବ୍ରେସନର ଦରକାର ନାହିଁ, because ସେମାନେ ସବୁବେଳେ ସେଲ୍ଫ ମୋଟିଭେଟେଡ଼। ତ ତାଙ୍କୁ ଖାଲି ଜଷ୍ଟ ମନେ ପକାଇ ଦେବା ପାଇଁ ଏଇସବୁ ଡେ ଆମେ ସେଲିବ୍ରେଟ୍ କରୁ। ଭାବୁଛି ସମସ୍ତଙ୍କ ପାଖରେ ଆମେ ପହଞ୍ଚିବୁ, ଯେତିକି ଜଣଙ୍କ ପାଖରେ ପହଞ୍ଚିଛୁ। ଆଜି ବହୁତ ନାରୀ ମାନେ ଆଗକୁ ଯାଇଛନ୍ତି, ଆହୁରି ଆଗକୁ ଯିବା ଦରକାର। ଆଉ ସେମାନେ ଆଉ ଯେତିକି ଜଣଙ୍କ ପାଖରେ ପହଞ୍ଚି ପାରିନୁ, ଆମେ ପହଞ୍ଚିବୁ ଆଉ ସମସ୍ତଙ୍କୁ ଆମେ ଏମ୍ପାୱାର କରିପାରିବୁ। ବହୁତ ଲୋକ ଅଛନ୍ତି, ତାଙ୍କୁ ଆମେ କ'ଣ କହିବୁ, ସେଇଟା ହେଉଛି ସେମାନେ ଡିମୋରାଲାଇଜ୍ କରିବେ ଆମକୁ। ପୁରୁଷ ପ୍ରଧାନ ଦେଶ ଯେତେବେଳେ ଥିଲା, ପୁରୁଷ ପ୍ରଧାନ ସମାଜ ଯେତେବେଳେ ଥିଲା, ସେଇଠୁ ଧୀରେ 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 ନାରୀ କେନ୍ଦ୍ରିକ ହେବାକୁ ଯାଉଛି। ଧୀରେ ଧୀରେ ସେମାନେ ନାରୀମାନେ ସଶକ୍ତ ହେଉଛନ୍ତି। ତ ସେଇଟାକୁ ଆଉ ଟିକେ ଟାଇମ୍ ବି ଲାଗିବ। ଆମେ ସମସ୍ତଙ୍କୁ ସଶକ୍ତ କରିପାରିନୁ ଏପର୍ଯ୍ୟନ୍ତ, ଏଇଟା ଗୋଟେ ଅନ୍ the process ଅଛି। ତ ସମସ୍ତେ ନାରୀମାନେ ଯେଉଁମାନେ ବି ଯାହା ବି ମାନେ ମୁଁ କ'ଣ କହିବି, ଯେଉଁମାନେ କି ଭାବୁଛନ୍ତି ଯେ ମୋତେ ନିନ୍ଦା ହେଉଛି କି ମୋତେ ଲୋକ କ'ଣ ମାନେ ଡିମୋଟିଭେଟ୍ କରୁଛନ୍ତି, ଡିମୋଟିଭେଟ୍ ଜିନିଷ ଗୁଡ଼ାକୁ ଇଗ୍ନୋର କରନ୍ତୁ, ଆଗକୁ ଯାଆନ୍ତୁ।
ନମସ୍କାର, ମୁଁ ଇତିଶ୍ରୀ ମିଶ୍ର, ଫାଉଣ୍ଡର ଇପ୍ସା ଫାଉଣ୍ଡେସନ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ମହିଳାମାନଙ୍କର ଅନ୍ତର୍ନିହିତ ଗୁଣ, ଅନ୍ତର୍ନିହିତ କଳାକୁ ସାମ୍ନାକୁ ଆଣିବା ଆଉ ସେମାନଙ୍କୁ ଏଇ ଦିଗରେ ପ୍ରେରଣା ଯୋଗାଇ ଦେବା, ଉତ୍ସାହିତ କରିବା, ତାକି ସେମାନେ ଆଗକୁ ଯାଇପାରିବେ। ବଢ଼ିଆ କ୍ୱେଶ୍ଚିନ୍ କଲେ ମ୍ୟାଡ଼ାମ୍। ଖାଲି ଇପ୍ସା ଫାଉଣ୍ଡେସନର ମହିଳା ଏମ୍ପ୍ଲୟି ନୁହନ୍ତି, ଆମେ ପୁରା ଓଡ଼ିଶାରେ ଯେଉଁମାନେ ସେମାନେ ଶିକ୍ଷାର ଅଭାବ ହେଉ କି ସଚେତନତାର ଅଭାବରେ ହେଉ ପଛରେ ଅଛନ୍ତି, ଆମେ ସେମାନଙ୍କ ପାଇଁ କାର୍ଯ୍ୟ କରିଆସୁଛୁ। ଗ୍ରାସ୍ ରୁଟ୍ ଲେଭେଲରୁ ବି ମୋ ଟିମ୍ କାମ କରୁଛି। ମୋର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାକୁ ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ଆଉ ଓଡ଼ିଶାକୁ ଗୋଟେ ନିରାପଦ ସ୍ଥାନ ମହିଳାମାନଙ୍କ ପାଇଁ ବନେଇବା।